ଜୟ ଶ୍ରୀରାମ ସମସ୍ତଙ୍କୁ ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଗୋଟେ ଫ୍ରେଶ ବ୍ଲଗକୁ। ୱିଶ କର।
Happy New Year!
Happy New Year.
ମୁଁ ଦେଖାଉନି, ହଁ ଦେଖାଗଲି।
ୱିଶ କରିବ ନା ଆଉ, ନୂଆ ବର୍ଷ ଯେ ଗଲା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। 2023 ଗଲା, 2024 ଆସିଗଲା।
ସମସ୍ତେ ଖୁସିରେ ରୁହ ଓ ଏନ୍ଜୟ କର ଲାଇଫ।
ତ 2023ରେ ମାନେ ବହୁତ କିଛି ଜିନିଷ ହରେଇଛୁ, ବହୁତ କିଛି ଜିନିଷ ପାଇଛୁ।
ସମସ୍ତଙ୍କ ଲାଇଫରେ ହେଇଥିବ। ବହୁତ ଜଣଙ୍କୁ ହରେଇଛୁ, ବହୁତ ନୂଆ ଲୋକଙ୍କ ସହିତ ମିଶିଛୁ, ବହୁତ କମ ଲୋକଙ୍କ ସହିତ ମିଶିଛୁ, ବହୁତ ଅଧିକ ଲୋକଙ୍କ ସହିତ ମିଶିଛୁ, ବହୁତ କିଛି ହେଇଛି।
ବହୁତ କିଛି ହେଇଛି।
ତମମାନେ ଯୋଉଟା 23ରେ ହେଇଯାଇଛି ହେଇଯାଇଛି, ସବୁବେଳେ ଟ୍ରାଏ କର 24ରେ କିଛି ନୂଆ କରିବା ପାଇଁ। କାଲି ସକାଳ ଗୋଟେ ନୂଆ ସୂର୍ଯ୍ୟୋଦୟ ହବ, ସମସ୍ତଙ୍କ ଲାଇଫ ସେମିତି ଗୋଟେ ନୂଆ କିଛି ଷ୍ଟାର୍ଟ ହବ।
ନୂଆ କରିବା ପାଇଁ। ଷ୍ଟାର୍ଟ ହବ।
ତ
ସମସ୍ତେ ଭଲ ରୁହନ୍ତୁ। ମାନେ 2023ରେ ମାନେ ଯୋଉମାନଙ୍କର ଲାଇଫରେ ଦୁଃଖ କଷ୍ଟ ସବୁ ଥିଲା ସବୁ ପଳଉ, 2024ରେ ଏନ୍ଜୟ କରନ୍ତୁ ଆଉ ଭଲ ରୁହନ୍ତୁ ସମସ୍ତେ। କଣ କହୁଛ?
ମତେ ଗୋଟେ କଥା କହ।
ହଁ।
ତମେ ମାନେ ଯୋଉ କହୁଛ ନୂଆ ବର୍ଷ, ତମେ ମାନେ କୋଉ ଘରର ଛୁଆ?
ହୁଁ?
କୋଉ ଘରର ଛୁଆ?
ଆମେ ମାନେ ଓଡିଆ ଘରର ଛୁଆ।
ଓଡିଆ ଘରର ଛୁଆ।
ହିନ୍ଦୁ ଓଡିଆ।
ହିନ୍ଦୁ ଓଡିଆ।
ହଁ।
ଓଡିଆ ମାନଙ୍କର ନୂଆ ବର୍ଷ କେବେ?
ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତିରେ।
ତ ଆଜି କଣ ସେଲିବ୍ରେଟ କରୁଛ ତାହେଲେ?
ଆଜି ଆମେ ସେଇଟା ବି ସେଲିବ୍ରେଟ କରୁ, ଏଇଟା ବି।
ଆମେ ସେଇଟା ବି ସେଲିବ୍ରେଟ କରିବୁ, ଏଇଟା ବି କରିବୁ।
ଆମ ଖୁସି ଗୋଟେ।
ଆମର ଗୋଟେ ଖୁସି ଗୋଟେ।
ଏଇଟା କେମିତି ପସିବଲ?
ହଁ।
ଏ ତମେ ଯୋଉ ରାତି 12ଟା ରହିଯା, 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 ରହିଯା।
ତମେ ଆଉ ଏତେ
ଶନିବାର ରାତି 12ଟା ପରେ ଚିକେନ ଖାଇବି ଯୋଉ ମାନିଛ, ଆମର ବା ସୂର୍ଯ୍ୟୋଦୟ ନହେଲେ ଦିନ ହୁଏନି।
ନାଇଁ, ମୁଁ ତ ମୁଁ ତ ସେମିତି
ନାଇଁ ଭଦ୍ର।
ଭଦ୍ର
ଡ୍ରାଇଭର ଗାଡି ଚଲଉନ, ଏତେ କଥା କଣ?
ଆମେ ଯାଉଛୁ ଏଇନା କୋଉଠି? ପୁଷ୍ପ ଘର ପାଖକୁ ଯିବା। ରାତି ବହୁତ ହେଇଗଲାଣି, ମାନେ କେତେ ଗୋଟେ ଖଣ୍ଡେ ହେଇଗଲାଣି।
ଭାଇମାନେ ପାଟି ପାଟି କରୁଛନ୍ତି।
ସେଥିପାଇଁ ମୁଁ କ୍ୟାମେରାଟା ଅନ୍ କରିଥିଲି, ଆମେ ଟିକେ ବୁଲିବା ପାଇଁ ବାହାରକୁ ପଳେଇ ଆସିଲୁ। ପିଲା ସବୁ ଜିରୋ ନାଇଟ୍ ଯାଇଛନ୍ତି, ଆମେ ତ ସେଗୁଡ଼ା ସବୁ ଯାଇନୁ।
ଦିଟା ଖଣ୍ଡେ ମଦୁଆ ମଦ ପିଇକି ମୋ ଗାଡିରେ ଆଣିକି ବାଇକ୍
ହଁ, ବାଇକ୍ ଫାଇକ୍ ଘଷେଇଲେଣି ସିଏ। ଜିରୋ ନାଇଟ୍ ସେମାନେ ସେଲିବ୍ରେଟ କରୁଛନ୍ତି।
ତାଙ୍କର ପ୍ୟାର।
ତାଙ୍କର ଗୋଟେ ଖୁସି ଗୋଟେ ଆଉ।
ଭଲ ପାଇବା।
ଖୁସି ତାଙ୍କର ଗୋଟେ ଆଉ।
ଇଏ ଗୋଟେ ଲୋକ, ସେ ସେଇଠୁ ନ ବୁଲେଇକି ସେ ବୁଲେଇ ବାଲେଇକି ଆମ ଶହୀଦ ନଗର ନେଇକି ଆଇଲେ। ଏଇ ରସୁଲଗଡ଼।
ତ ଆମେ ଟିକେ ବାହାରିଲୁ ଟିକେ ବୁଲିବା ପାଇଁ। ମୁଁ କହିଲି ଟିକେ ଭେରା ମାରିଦେଇକିନା ଆସିବା, ଯେହେତୁ ଲାଷ୍ଟ ନାଇଟ୍, ଭେରା ମାରିଦେଇକିନା ଆସିବା। ତ ପୁଷ୍ପ କହିଲେ କି ଆମ ଘର ପାଖରେ ତା ଭାଇ ଗୁଡାକ ସବୁ, ତାଙ୍କ କ୍ଲବ ପିଲା ଗୁଡାକ ମାନେ ସେଲିବ୍ରେସନ କରୁଛନ୍ତି। ଆମେ କହିଲେ ଟିକେ ମୁହଁ ମାରିଦେଇକି ଆସିବା। ପୋଲିସ ସାର୍ ମାନେ ଆମର ସବୁ ଛକରେ। ଇଏ ଆମେ ହସ୍ପିଟାଲ ଯାଇଥିଲୁ, ହସ୍ପିଟାଲ ଆସିଲା ବେଳେ ଏମାନେ ଦି ଜଣ ଆସୁଥିଲେ।
ଆମର ଆଜି ଜିରୋ ନାଇଟ୍ ଯାଇଛି ସମ ହସ୍ପିଟାଲ।
ସମ ହସ୍ପିଟାଲ।
ହସ୍ପିଟାଲ ରାତି ପାଇଁ।
ତାର ଷ୍ଟୋରି ମୁଁ କହିବି, କାହିଁକି ଯାଇଥିଲୁ ହସ୍ପିଟାଲ, ତା ଷ୍ଟୋରି ମୁଁ କହିବି।
ଭାଇ, ମୁଁ କ୍ୟାରେକ୍ଟର ତ ମୁଁ କହିବି, ହସ୍ପିଟାଲ ଆଜି କଥା କହୁନି, ଗୋଟେ ପୁରୁଣା କଥା କହୁଛି। ସେ ପୁଅଟା ବୋଧେ ଗୋଟେ ଝିଅ ପାଇଁ ଗୋଟେ କିଛି ଖାଇ ଦେଇଛି। ତା ସାଙ୍ଗମାନେ ତାକୁ ନେଇକି ଯାଇଛନ୍ତି ହସ୍ପିଟାଲ।
ଶୁଣ।
ହେଲା, ମୋ କଥାଟା ଶୁଣ। ତାକୁ ହସ୍ପିଟାଲ ନେଇକି ଯାଇଛନ୍ତି, ଡକ୍ଟର ପଚାରିଛି କଣ ଖାଇଛି? ନା, ସକାଳେ ବ୍ରେକଫାଷ୍ଟ ଖାଇଥିଲା, ଦିନବେଳା ଲଞ୍ଚ ଖାଇଥିଲା, ସନ୍ଧ୍ୟାରେ ଟିଫିନ କରିଛି, ରାତିରେ ଡିନର କରିବାକୁ ଯାଉଥିଲା, ଏଇ ଅବସ୍ଥା। ଆରେ ଡକ୍ଟର କହିଲା, ମୁଁ କଣ ଜାଣିନି କୋଉ ଟାଇମରେ କଣ ଖାଆନ୍ତି? ଆରେ କଣ ଖାଇଛି କହୁନ, ସେ ବାନ୍ତି କରୁଛି।
ନମୁନାରେ।
ସିଏ ଖାଇଥିଲା ମୂଷା ମରା ଔଷଧ।
ଆରେ ଶୁଣେ ଶୁଣେ ଶୁଣେ, ଗୋଟେ ମଜା କଥା ଶୁଣେ। ସେଇଠି ରିସେଣ୍ଟ କେସ୍ ହେଲା, ସେଇଠି ଆମେ ଦେଖିଲୁ ଦି ଚାରିଟା ମଦୁଆ ସବୁ କାର ସବୁ ଆଞ୍ଚୁଡା ହେଇଛି।
ମାନେ ନ୍ୟୁ ଇୟର ହେଇନି, ନ୍ୟୁ ଇୟର ହେଇନି, ସେ ଯୋଉ କେସ୍ ଆସିବା ଷ୍ଟାର୍ଟ ହସ୍ପିଟାଲ।
ସେ ଗୋଟେ ଲୋକଟା ଆସି କହୁଛି, ଭାଇ ତମେ ଆମକୁ ଭିତରକୁ ଛାଡୁନ, ଆଉ ଆମକୁ କ୍ଲାରିଫାଇ କିଏ କରିବ? ଆଉ ଆମକୁ କିଏ ଇନଫର୍ମ କରିବ?
You understand?
କଣ You understand? ଆଉ ଏହା କହୁଛି।
ତାପରେ ଭାବିଲା।
ତା ପାଖରେ ମେଡିସିନ ଥିବ କି ନାହିଁ, ଆଉ ଭିତରେ ତମର ମେଡିସିନ ଅଛି କି ନାହିଁ, ତାକୁ ମେଡିସିନ
ପୁରା ଇଂଲିଶରେ କଲା। ତାପରେ ହଠାତ୍ ରହିଗଲା, ଭାବିଲା। ମୁଁ ଭାବିଲି କଣ ଟ୍ରାନ୍ସଲେଟ ହଉନାହିଁ।
ଘୋଷିକି।
ଆରେ ପିଲା କାହାନ୍ତି?
ର କାଇଁ ଲଗା ଗାଡି।
ବାପେ, happy new year.
Bapi, happy new year.
Happy new year ଭାଇ, ଆସ।
ଯାଉଛୁ ତ।
ଏବେ କଲ୍ ତ ନମ୍ବର କାଇଁ ଲାଗୁନି?
ଭାଇ ମାନେ, ହାପି ନ୍ୟୁ ଇୟର।
ରଡ ରଡ।
Happy birthday to you, happy birthday to you.
ଭାଇ, happy new year.
ଭାଇ, happy new
Wait, wait, wait.
ମୋ ଭାଇ ଖାଇବି।
ଭାଇ, ହାପି ନ୍ୟୁ ଇୟର।
ଭାଇ।
ଭାଇ, ହାପି ନ୍ୟୁ ଇୟର।
କଣ ହେଲା ତମ ଚେହେରା?
ମୁହଁ ଉପରେ ରଙ୍ଗ ପେଣ୍ଟ କରିଗଲା। ତ ସେଠୁ ଆମେ ପଳେଇ ଆସିଲୁ। ତ ଭାଇର ବାର୍ଥଡେ ବି ମାନେ ଗୋଟେ ଭଲ ଦିନରେ ଭାଇର ବାର୍ଥଡେ ବି ଆଉ ନ୍ୟୁ ଇୟରଟା ବି ସେଲିବ୍ରେଟ୍ ହେଇଗଲା ସେଇଠି। ଟିକେ ହାଲକା ଫୁଲକା ନାଚ ନୁଚା ଦେଲୁ। ତ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୁଁ ତମମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ମାନେ 2023ଟା ମାନେ ମୋ ପାଇଁ ତ ଆଭରେଜ ଥିଲା। ସାଙ୍ଗ, ତୋ ପାଇଁ କ'ଣ?
ବହୁତ ଟପ୍।
ମାନେ ବହୁତ, ମାନେ କ'ଣ କହିଲ, ବହୁତ ଜିନିଷ ହରେଇଛି, ବହୁତ ଜିନିଷ ପାଇଛି ମୁଁ। ଆଉ 2023ରେ ମୁଁ ମଣିଷ ଚିହ୍ନିଗଲି, କିଏ ମୋର ନିଜର କିଏ ପର, ସେଇଟା ମୁଁ ଚିହ୍ନିଗଲି। ମାନେ ନିଜ ସାଙ୍ଗସାଥି କଥା ମୁଁ କହୁଛି। ମୋ ଭାଇ ଏଠି କେହି ନୁହଁ କାହାର, ମୁଁ ଏଇଟା ଜାଣିଗଲି। ନିଜ ସାଙ୍ଗମାନେ ଯାହାକୁ ମାନେ ମୁଁ ନିଜଠୁ ଅଧିକା ଭଲ ପାଉଥିଲି, ଯୋଉ ଭାଇ ଭଳିଆ ଭାବୁଥିଲି, ମୁଁ ଜାଣିଲି ନା ସେମାନେ ଖାଲି ଉପରେ ଉପରେ, ଭିତରେ କିଛି ନାହିଁ ଭାଇ। ସ୍ୱାର୍ଥ ମତଲବ ଯୋଉଠି ମଣିଷ ସେଇଠି, ସେଇଟା ମୁଁ ଚିହ୍ନିଗଲି 2023ରେ। ଆଶା କରୁଛି 2024ରେ ଏଭଳିଆ ଚୁତିଆ ମୋତେ ଯେମିତି ନ ମିଳନ୍ତୁ। 2024ଟା ମୋର ଭଲ ଯାଉ। ଆଉ ମୋତେ ଦେଖୁଥିବା ମୋ ଭାଇ ଭଉଣୀମାନଙ୍କର ବି ସବୁ ମାନେ 2024ଟା ଆହୁରି କ'ଣ ପୁରା ଲାଇଫଟା ଭଲ ଯାଉ, 2024ଟା ତାଙ୍କର ଭଲ ହେଇଯାଉ, ଦୁଃଖ କଷ୍ଟ କିଛି ନ ଆସୁ, ପ୍ରଭୁ ଜଗନ୍ନାଥ ତାଙ୍କୁ ବହୁତ ଭଲରେ ରଖନ୍ତୁ। ଆଉ କ'ଣ କହିବି ସାଙ୍ଗ?
ସବୁ ଠିକ ଯେ, ନା, ନା, ସବୁ ଠିକ ଯେ, ମୁଁ ଗୋଟେ କଥା କହିବି। ସବୁ ଠିକ ଯେ, 2024 ଷ୍ଟାର୍ଟ ହେଇକି ସୂର୍ଯ୍ୟ ଉଦୟ ହେଇନି, ମୁଁ ଚିକେନ ରୋଷେଇ କଲା ବେଳକୁ ପାଣି ଆସୁନି।
ଚାଉଳ ନାହିଁ ଘରେ।
ଚାଉଳ ନାହିଁ।
ଚାଉଳ ନାହିଁ।
କଣ ଖାଇବୁ ରାତି 3ଟା?
ଆମେ ଖାଇନୁ ଏବେ ଯାଏ।
ପରିବା କାଟିବ ମାନେ ଆଳୁ ପିଆଜ କାଟିବ, ଛୁରୀ ନାହିଁ।
ଛୁରୀ ନାହିଁ।
ମାନେ ଏଇ ଗୋଟେ ଲୋକର ରୁମରେ କିଛି ନାହିଁ ଏ ଲୋକ।
ସେଟା ଛାଡ଼ି ଦିଅ, ଚିକେନ ଫିକେନ ସବୁ ହେଲା, ରୋଷେଇ କରିବା ବାସନ ନାହିଁ। ଗ୍ୟାସ୍ ଲଗେଇଲା ବେଳକୁ ଜଳିବ କି ନାହିଁ ଡାଉଟ।
ଚୁତିଆ କହିଲୁ, ଚୁତିଆ ହେଲା, ଚୁତିଆ ନମ୍ବର 1, ଚୁତିଆ ନମ୍ବର 2।
ରୁମ ତାଙ୍କର, ଆମେ ଚୁତିଆ।
ଭାଇ, ରୁମରେ ଆଟଲିଷ୍ଟ ତ ବାସନ କୁସନ ତ ରଖ, ଚାଉଳ ତ ଟିକେ ରଖ।
ଚାଉଳ ଅଛି।
ଅଛି ଚାଉଳ?
ମତଲବ ସିଏ କୋଉଠି ଯାଇ ମାଗି ମୁଗି ନେଇ ଆଇଲେ, ମା ଟିକେ ଚାଉଳ ଦେଲା।
ଚାଉଳ ସଫିସିଏଣ୍ଟ ଅଛି ଚାଉଳ।
ଦିନ ହେଇଥିଲେ ସାଇଡ ଘରକୁ ମାଗିଦେବେ, ଟିକେ ଖାଲି ଆଣ୍ଟି ଚାଉଳ ଦେବେ।
ସଫିସିଏଣ୍ଟ କଣ କରିବି ମୁଁ ଗାଁ ଲୋକ?
ମନେ ଅଛି ଆସୁ ଗୋଟେ ଏଥର ଆମେ ଭୋଜି କରୁଥିଲେ, ଛୁରୀ ନଥିଲା, ମୁଁ ତଳ ଆଣ୍ଟି ଘରକୁ ଯାଇଥିଲି ମାଗିବାକୁ।
ହଁ।
ସେଇ ନଟୁ ଛୁରୀ ନାହିଁ।
ନା ନା।
ଇଏ ଗୋଟେ ମୁଁ ଗଲାବେଳକୁ ସେ ଛୁରୀଟା ଭାଙ୍ଗି ଯାଇଛି, ଗୋଟେ କପଡା ଗୁଡେଇ ବାନ୍ଧୁଛି।
ଉଠରେ ଟିକେ, ଉଠରେ।
ତ ଆଜିଠୁ ମାନେ 2024ରୁ ନୂଆ ନୂଆ ବ୍ଲଗ ଷ୍ଟାର୍ଟ ହବ, କିଛି ନୂଆ ହବ।
ଶୋଇପଡ଼ିଲେ ଖାଇବାକୁ ଇଚ୍ଛା ହବନି।
ତ ତମମାନେ ମୋ ସହିତ ସେମିତି କନେକ୍ଟ ହେଇକିନା ରୁହ, ଜମା ଅଲଗା ହବନି ହେଲା।
ପୁଷ୍ପ, ପୁଷ୍ପ।
ଭାଇ ସହିତ ସବୁବେଳେ ରହିବ। 2023ଟା କାହାର ଭଲ ଥିଲା ଆଉ କାହାର ଖରାପ ଥିଲା, ସେଟା ବି କମେଣ୍ଟ ସେକ୍ସନରେ ଜଣେଇବ କି 2023ଟା କାହାର ଭଲ ଗଲା।
ପାଣି ପଇଲେ ମତେ
ମୋର ତ ଭାଇ ବହୁତ ଖରାପ ଯାଇଛି। ମାନେ ଏଣ୍ଡିଂରେ ମାନେ ମୋର ଟିକେ ଭଲ ଯାଇଛି। ମାନେ 2023ର ଷ୍ଟାର୍ଟିଂରୁ ବର୍ବାଦ।
ଆମେ ଡ୍ରାଇଭର, ସେ ଡ୍ରାଇଭର କାମ କରୁଥିଲା ବୋଲି ଆମ ରୋଷେଇଆ କାମରେ ଲଗେଇ ଦେଇ ଶୋଇପଡ଼ିଲେ।
ବର୍ବାଦ। ଆଉ ତ ମୁଁ ବ୍ଲଗଟାକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଛି, କ'ଣ ମୁଁ ଏଣ୍ଡ କରିବିନି ଆଉ? ହଁ, ତ ବ୍ଲଗଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ନ୍ୟୁ ଇୟରର ଏଇଟା ହେଉଛି ଷ୍ଟାର୍ଟ, ମାନେ ଫାର୍ଷ୍ଟ ବ୍ଲଗ ଏଇଟା ନ୍ୟୁ ଇୟରର। ଆଗକୁ ବଢ଼ିଆ ବଢ଼ିଆ ବ୍ଲଗ ସବୁ ଆସିବ। ତ ଦେଖିବା ପାଇଁ ତମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆଗେ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ତ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବ, କାହିଁକିନା ଆସୁଥିବା ଭିଡ଼ିଓର ନୋଟିଫିକେସନଟା ଆଗେ ତମମାନଙ୍କ ପାଖକୁ ଯିବ। ତ ଦେଖା ହବ ତମମାନଙ୍କ ସହିତ ଗୋଟେ ନୂଆ ବ୍ଲଗରେ, ଦମଦାର ବ୍ଲଗରେ। Till then take care, Jay Shriram, love you all. ଆଉ ଥରେ ସମସ୍ତଙ୍କୁ କହୁଛି ହାପି ନ୍ୟୁ ଇୟର।